ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଚାଷ ଜମିରୁ ପାଣି ନିଷ୍କାସନରେ ବିଳମ୍ବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳର 12ଟି ପଞ୍ଚାୟତର ଶହ ଶହ ଚାଷୀ ହତାଶ। ବାତ୍ୟା ୟସ୍ ଯିବାର 14 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଚାଷ ଜମିରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଧାମରାର 8 ପଞ୍ଚାୟତ ସମେତ ଚଡ଼ଦିଆ, ନଳଗୋହିରା ଏମିତି 11ରୁ 12ଟି ପଞ୍ଚାୟତରେ ଏବେ ବି ଚାଷ ଜମିରେ ଲହଡ଼ି ମାରୁଛି ଲୁଣା ପାଣି। ଡ୍ରେନେଜ ସୁବିଧା ନଥିବା ବେଳେ ପାଣି ନିଷ୍କାସନ ବାଟକୁ ବେଆଇନ ଚିଙ୍ଗୁଡ଼ି ମାଫିଆ ଅବରୋଧ କରି ରଖିଥିବା କେତେକ ଚାଷୀ ଅଭିଯୋଗ କରିଛନ୍ତି। ଏହାସହ ପୁରୁଣା ନାଳ ସବୁ ପୋତି ହୋଇଗଲାଣି, ତେଣୁ ପାଣି ନିଷ୍କାସନ ହୋଇପାରୁନି ବୋଲି ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। ଚାଷ ଜମିରୁ ପାଣି ନିଷ୍କାସନ ବିଳମ୍ବ ହେଉଥିବାରୁ ଆରମ୍ଭ ହୋଇପାରୁନି ଚାଷ କାର୍ଯ୍ୟ। ଗାଈଗୋରୁ ମଧ୍ୟ ବିଲକୁ ଚରିବାକୁ ଯାଇପାରୁନାହାନ୍ତି। କିଛି ଚାଷୀଙ୍କର ତଳି ମଧ୍ୟ ନଷ୍ଟ ହୋଇଛି। ଏବେ ପୁଣି 11ରୁ ବର୍ଷା ଆରମ୍ଭ ଥିବାରୁ ଚିନ୍ତାରେ 8 ପଞ୍ଚାୟତର ଚାଷୀ।
ଚାଷୀ ବହୁତ ହଇରାଣ ଆଜ୍ଞା। ଆମେ ବିଲ ଖାଲକୁ ତ ଗାଈ ଗୋରୁ ବି ଦେଇପାରୁନୁ, ଆଉ ବିଲରେ ଘାସ ସବୁ କଳା ପଡ଼ିଗଲାଣି। ଆମେ ତଳା ପକେଇମୁ କେମିତି? ଆମ ଧାନ ଚାଷ ହେବ କେମିତି? ଆମେ ଯେଉଁ କେଉଁ ଅଫିସରକୁ କହିମୁ, ସେଇଭଳି ଦେଖା ବି ଆମେ କରିପାରୁନାହୁଁ।
ଆମର ଏପଟ ହେଉଛି, ଆମର ହେଇଗଲା 4 ଦିନ 14 ଦିନ ହେଇଗଲା, ପାଣି ଯାଉନାହାନ୍ତି। ପ୍ଲାଣ୍ଟ ବାଲା ଯେଉଁମାନେ କରୁଛନ୍ତି, ପାଣି ଘେରି ରଖୁଛନ୍ତି, ହଇରାଣ କରୁଛନ୍ତି, ଆମେ ପାଣି ଯାଇପାରୁନାହାନ୍ତି। ସେଇଥିପାଇଁ ଆମେ ଖାଲ ମାଲ ଜାଗାରେ ଯେଉଁମାନେ ଘର କରୁଛନ୍ତି, ସେମାନେ ବୁଡ଼ିକି ରହୁଛନ୍ତି ଆଜି 15 ଦିନ ହେଲା। ଆର ବହୁତ ବଞ୍ଚିବା ଭାରି କଷ୍ଟ ହେଇଯିବ, କାହିଁ ପାଣି ସବୁ ଏବେ ସୁଦ୍ଧା ପାଣି ଜୋର ଅଛି, ଏବେ ସୁଦ୍ଧା ବନ୍ଦ ନାହିଁ।
ବର୍ତ୍ତମାନ ତ ଚାଷ ପାଇଁ ଏଠି ପାଣି ତ ଛାଡ଼ୁନି। ତାପରେ ଏଇ ଚିଙ୍ଗୁଡ଼ି ଘେରି ପାଇଁ ବହୁତ ପାଣି ଅଟକିକି ରହୁଛି। ଆଉ ଏ ରୋଡ଼ ଫୋଡ଼ ବହୁତ ଡ୍ୟାମେଜ୍, ରୋଡ଼, ଇଲେକ୍ଟ୍ରି ଏସବୁ ବହୁତ ଡ୍ୟାମେଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହିରା ପଞ୍ଚାୟତର ଅଙ୍ଗାରଖ ଅଣ୍ଟାପାଟରୁ ହୋଇପାରୁନି ଜଳ ନିଷ୍କାସନ। ଫଳରେ ଶହ ଶହ ଏକର ଚାଷ ଜମିରେ ଗତ ବାତ୍ୟା ଓ ଲଗାଣ ବର୍ଷାରେ 3 ଫୁଟ ପାଣି ଜମି ରହିଛି। ଫଳରେ ବୁଣା ଧାନ ସହିତ ତଳିବିହୀନ ପଚିବାରେ ଲାଗିଛି। ଅଙ୍ଗାରଖ, ସହିରା, ବେଲାରୀ, ସୋରିଷଦା ଓ ଲାଉଡିହର ଶତାଧିକ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅଣ୍ଟାପାଟ ମଝିରେ ଜଳସେଚନ ବିଭାଗ ପକ୍ଷରୁ 4 କିଲୋମିଟର ବ୍ୟାପୀ ନାଳ ଖୋଳାଯାଇ ବନ୍ଧ ବାନ୍ଧି ଦିଆଯିବାରୁ ଜଳ ନିଷ୍କାସନ ହୋଇନପାରି ପ୍ରତିବର୍ଷ ଚାଷ ଉଜୁଡ଼ି ଯାଉଛି ବୋଲି କ୍ଷତିଗ୍ରସ୍ତ ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଅଙ୍ଗାରଖ ଅଣ୍ଟାପାଟରୁ ତୁରନ୍ତ ପ୍ରଶାସନ ପକ୍ଷରୁ ନାଳ କଟାଯାଇ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ ତହସିଲଦାର କହିଛନ୍ତି, ପଦକ୍ଷେପ ନିଆଯିବ।
ଚାଷ କରିବା ପରେ ଯେଉଁ ୟାସ୍ ବାତ୍ୟା ଆସିଲା ହଠାତ୍ ଅଚାନକ, ଆମେ ତା ପୂର୍ବରୁ କିଛି ବୁଣାବୁଣି ତଳି ପକାଇଥିଲୁ। ଇଏ ୟାସ୍ ବାତ୍ୟାରେ ସେ ସମ୍ପୂର୍ଣ୍ଣ ବୁଡ଼ିକିଣି ରହିଛି। ଆମେ ଚାହୁଁଛୁ କେମିତି କ'ଣ ଏ ପାଣି ନିଷ୍କାସନ ହେବ।
ତହସିଲଦାର ମହାଶୟ ଆସିଥିଲେ, ଆମେ କହିଲା ପରେ କହିଲେ ଆମେ ତୁମକୁ, ସେ ପ୍ରତିଶ୍ରୁତି ଭଲରେ ବି ଦେଲେନି, ଆସିକିନା ଆମକୁ କହିଦେଇ ଗଲେ। କିନ୍ତୁ ଆମେ ଚାହୁଁଛୁ, ଡିମାଣ୍ଡ କରୁଛୁ, ପାଣି ଏଠି ପାଣି ଟୋଟାଲ ନିଷ୍କାସନର ବାଟ ହେଉ।
ମୁଁ ସ୍ପଟକୁ ଯାଇଥିଲି, ମୁଁ ସ୍ପଟକୁ ଦେଖିଲି, ସେଇଟା ଗୋଟେ ଇରିଗେସନର ଗୋଟେ କେନାଲ ହେଇଛି। ଯେହେତୁ ଏଇଟା କେନାଲର ଉପରେ ପାଣି ଅଛି ସେପଟରେ, ତେଣୁ କେନାଲଟାକୁ ନ କାଟିଲେ ପାଣିଟା ତଳକୁ ଆସିପାରିବ ନାହିଁ। ତେଣୁ ମୁଁ ଇରିଗେସନ ଜେଇଙ୍କ ସହିତ କଥା ହେଉଛି, ତାପରେ ଯାହା ବ୍ୟବସ୍ଥା କରିବା କଥା କରିବି।
ପୋଲ ଓ ରାସ୍ତା ନିର୍ମାଣ କାର୍ଯ୍ୟରେ ଯେପରି ସ୍ଥାୟିତ୍ୱ ରହିବ, ସେଥିପାଇଁ ସରକାର ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। କିନ୍ତୁ ଅନେକ ସ୍ଥାନରେ କାର୍ଯ୍ୟାଦେଶ ନେଇଥିବା ଠିକା ସଂସ୍ଥା ସେସବୁକୁ ଦୃଷ୍ଟି ଦେଉନାହାନ୍ତି। ନିମ୍ନମାନର କାମ କରି ଅଧିକ ଲାଭ ଉଠାଇବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ପୁରାତନ ଭଣ୍ଡାରୀପୋଖରୀ ମଇନାଥପୁର ପୂର୍ତ୍ତ ବିଭାଗ ରାସ୍ତାରେ। ରାସ୍ତାର ମାଳଦା ଓ ଷୋଳମ ପଞ୍ଚାୟତ ପାଖରେ ଯେଉଁ ଦୁଇଟି ପୋଲ ନିର୍ମାଣ କରାଯାଇଛି, ତାହାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଏକ ସର୍ବପୁରାତନ ରାସ୍ତା ହେଉଛି ଭଣ୍ଡାରୀପୋଖରୀ ମଣିନାଥପୁର ପୂର୍ତ୍ତ ବିଭାଗ ରାସ୍ତା। ତେବେ ବନ୍ୟା ସମୟରେ ମାଲଦାଠାରେ ଥିବା ସରତା ପୋଲ ଓ ଷୋଳମପୁରଠାରେ ଥିବା ଜୋର ପୋଲ ଦେଇ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲୋକମାନେ ହୀନସ୍ତା ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ପୂର୍ତ୍ତ ବିଭାଗ ପକ୍ଷରୁ 4 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ଏହି ଦୁଇଟି ସ୍ଥାନରେ ପୋଲ ନିର୍ମାଣ ସହିତ ଚାରିଟି ସ୍ଥାନରେ ବକ୍ସ କଲଭର୍ଟ ନିର୍ମାଣ ପାଇଁ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ହେଲେ ଠିକା ସଂସ୍ଥା କାର୍ଯ୍ୟ ଆରମ୍ଭ ପୂର୍ବରୁ କୌଣସି ସୂଚନା ଫଳକ ନ ଲଗାଇ ମନମୁଖୀ କାମ ଜାରି ରଖିଛି। ଅତ୍ୟନ୍ତ ନିମ୍ନମାନର କାମ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ଏହାକୁ ବିରୋଧ କରିଛନ୍ତି।
ସରକାର ଦେଇଛନ୍ତି ଗୋଟେ ବ୍ରିଜ୍ ତିଆରି ହେବା ପାଇଁ। ଏ ସ୍ଥାନୀୟ କଣ୍ଟ୍ରାକ୍ଟର କାମ କରୁଛି, ସେ ତା ମନମୁଖୀରେ କାମ କରୁଛି, ନିମ୍ନମାନର କାମ କରୁଛି, ଫେରେଦ ରୋଡ଼ ବାଗଉନି। ଲୋକ ଯେତେ କମ୍ପ୍ଲେନ୍ କଲାବେଳକୁ କହୁଛନ୍ତି ମୁଁ କିଛି କରିପାରିବି, ତୁମେ ଜେଇକି ଜଣାଅ। ଜେଇକି ଆମେ ଜଣେଇବା ପରେ ବି ସୁଧେ କିଛି ସୁଧୁରୁନି ଏ ଜିନିଷ।
ଏ ଯେଉଁ ରାସ୍ତା ହେଇଛି, ଯଦି ଆସୁଛି ଆଗାମୀ ଲଘୁଚାପ ଆସୁଛି, ତା ଦ୍ୱାରା ଯେଉଁ ବର୍ଷା ହେବ, ବର୍ତ୍ତମାନ ପାଇଁ ଲୋକ ଏ ବାଟେ ଯାଇ ଆସିପାରିବେନି। ଯାଜପୁର ଭଦ୍ରକ ରାସ୍ତା ବିଚ୍ଛିନ୍ନ ହେଇଯିବ।
ଆମର ଏଇ ପାଖରେ ଯେଉଁ ବ୍ରିଜ୍ ହେଉଛି, କଣ୍ଟ୍ରାକ୍ଟର ଯିଏ ମନ ଇଚ୍ଛା କାମ କରୁଛି, କୌଣସି ବିଭାଗୀୟ କର୍ତ୍ତୃପକ୍ଷ ଆସୁନାହାନ୍ତି। ଏଠି ବିନା ସୂଚନା ବିନା ଫଳକରେ କାମ ଚାଲିଛି। ଫେରେଜ ରୋଡ଼ ୱିଦାଉଟ୍ ଫେରେଜ ରୋଡ଼ରେ କାମ ଚାଲିଥିଲା। ଏବେ ଲୋକମାନେ ପାଟିମୁଣ୍ଡ କରି ବହୁତ ହଇରାଣ ହରକତ ହେଲା ପରେ ଗୋଟେ ସାଧାରଣତଃ ଗୋଟେ ଫେରେଜ ରୋଡ଼ ହେଇଛି। କୌଣସି କର୍ତ୍ତୃପକ୍ଷ ବିଭାଗୀୟ ଜେଇ SDO କେହି ଏଠି ଦିନେ ବି ଆସୁନାହାନ୍ତି।
ଏ ପୋଲ କାର୍ଯ୍ୟଟା ସୁବିଧା ଲାଗୁନି। ଏ ଯେଉଁ କଣ୍ଟ୍ରାକ୍ଟର ଯିଏ କାମ କରୁଛି ନା ମୁଣ୍ଡା ସିମେଣ୍ଟରେ କାମ କରୁଛି। ତାପରେ ହେଲା ମେନ୍ କଥା ହେଲା ଫଳକ ଲଗାଉନି, କାମ କରୁଛି। ଏମିତି ଯଦି ସେ ମୁଣ୍ଡା ସିମେଣ୍ଟରେ କାମ କରିବ, ପୋଲଟା କେଇ ବର୍ଷ ଯିବ? 2 ବର୍ଷରେ ଭାଙ୍ଗିଯିବ। ଭାଙ୍ଗିଲା ପରେ ଆମର ଆଗ ଆମ ପଞ୍ଚାୟତବାସୀ ହଇରାଣ ହେବେ ନା କିଏ ବିପଦରେ ପଡ଼ିବ? ଜେଇ ଆସୁନାହାନ୍ତି କାହିଁ? ଜେଇକି ତ ଆମେ ଟୋଟାଲ ଦେଖିନୁ କେବେ। ଆମେ ଚାହୁଁଛୁ ଆମ ପୋଲ ଯେମିତି ମାନେ ଠିକ୍ ସେ ଭଲସେ କାମ ହଉ, ଠିକ୍ ସେ ହଉ।
ନିମ୍ନମାନର କାମକୁ ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେବେ ଯନ୍ତ୍ରୀମାନେ କାମକୁ ଦେଖୁଛନ୍ତି ଓ କାମ ଠିକ୍ ଭାବେ ଚାଲୁଥିବା ଭଦ୍ରକ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଏଠି ବିନା ସୂଚନା ଫଳକରେ କାମ ହେଉଛି ଏବଂ ରାତି ଅଧରେ କାମ ହେଉଛି। ନିମ୍ନମାନର ବାଲି ଭାଗ ଅଧିକା ଦିଆହେଇ ସିମେଣ୍ଟ ମୁଣ୍ଡା ସିମେଣ୍ଟରେ କାମ ହେଉଛି, ନିମ୍ନମାନର ଚିପ୍ସରେ କାମ ହେଉଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଲୋକ ଅଗୋଚର। ଯେଉଁଟା ସୂଚନା ଫଳକ ଥିଲେ ଲୋକ ଜାଣିବେ ହଁ କେତେ ଟଙ୍କାର କାମ, ତାକୁ ଏଇ ଭାଗରେ କରାଯାଏ କି କ'ଣ। କିନ୍ତୁ ବହୁତ ଦୁଃଖ ପରିତାପର ବିଷୟ, ଲୋକଙ୍କୁ ପୁରା ଏ କୋଭିଡ଼ ସମୟରେ ଲୋକଙ୍କୁ ଅଗୋଚର ରଖା ହେଇକି ଏଠି ଯେମିତି ଲୁଟିବାର ଗୋଟେ ଲୁଟ୍ ଜାଗା ଯେମିତି ମାଳଦାର ଚାଲିଛି। ଜମା ଏପର୍ଯ୍ୟନ୍ତ କୌଣସି ଯନ୍ତ୍ରୀକି ଏଠି ଦେଖା ଦର୍ଶନ ନାହିଁ।
କଲଭର୍ଟଟା ଆମେ ଯେଉଁ ଜାଗାରେ ବ୍ରିଜ୍ ଅର୍ କଲଭର୍ଟ ଯାହା ବି କରୁ, ସେ ଲୋକାଲ ପଏଣ୍ଟରେ ଆମେ ଗୋଟେ ଟେମ୍ପୋରାରୀ ଡାଇଭରସନ୍ ରୁଟ୍ଟେ ଦେଇଥାଉ। ସେଇଟା that is purely temporary in nature. ସେଇଟା କେବେ ହେଲେ ଗୋଟେ ସେପଟେ ଟ୍ରକ୍ ଯିବ, ବସ୍ ଯିବ, ସେସବୁକୁ ସେ ଲୋଡ଼ଟାକୁ ସେ ସଷ୍ଟେନ୍ କରିପାରିବ ନାହିଁ। ବର୍ଷା ଦିନ ଏଠି ଯେଉଁ ସ୍ପୋରାଡ଼ିକ୍ ରେନ୍ କାଁ ଭାଁ ବି ହେଉଛି, ସେ ମ୍ୟାଟେରିଆଲଟା ଅସୁବିଧା କରୁଛି ଯାତାୟାତ ପାଇଁ, ଟ୍ରାଫିକ୍ ପାଇଁ କରୁଛି। ଆମେ ତାଙ୍କୁ ଏବେ ଯାଇଥିଲୁ, ଏବେ ଯାଇଲା ପରେ ତାକୁ ଫ୍ରିକ୍ୱେଣ୍ଟଲି ମୁଁ ସେ ଜେଇକି ମଧ୍ୟ କହିଛି, ସେ କନଷ୍ଟାଣ୍ଟ ଟଚ୍ରେ ରହିକି ତାକୁ ମେଣ୍ଟେନ୍ କରି ରଖୁଛନ୍ତି।
ନିର୍ମାଣାଧୀନ ପୋଲ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ସହିତ ଶୀଘ୍ର ପୋଲ କାର୍ଯ୍ୟ ସାରିବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ଆଠଗଡ଼ର ଆଦିବାସୀ ପଲ୍ଲୀକୁ ଏବେ ଧୀରେ ଧୀରେ ଗ୍ରାସ କରିବାକୁ ଲାଗିଛି କରୋନା। ତେବେ ଏଠାରେ ଅଧିବାସୀମାନେ ଏତେ ସଚେତନ ନଥିବାରୁ ଏମାନେ କରୋନା ବିଷୟରେ ସେତେଟା ସତର୍କତା ଅବଲମ୍ବନ କରିପାରିନାହାନ୍ତି।
କଟକ ଜିଲ୍ଲା ଆଠଗଡ଼ରେ ଏବେ ବେକାବୁ କରୋନା ସ୍ଥିତି। ଅଞ୍ଚଳର 10ରୁ ଅଧିକ ଗାଁକୁ ଏବେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆଠଗଡ଼ରେ ଥିବା ଆଦିବାସୀ ଅଧ୍ୟୁଷିତ ଗାଁରେ ସଂକ୍ରମଣ ବଢ଼ୁଥିବାରୁ କିଛି ସ୍ୱେଚ୍ଛାସେବୀ ଓ ଛାତ୍ର ଜନତା ଦଳ ସଦସ୍ୟମାନେ ପହଞ୍ଚି ଅଞ୍ଚଳରେ ସଚେତନ କରୁଛନ୍ତି। ଆଠଗଡ଼ ବିଧାୟକ ତଥା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଥମ କରି ନିଜ ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରେ ଟିକାକରଣ ନିମନ୍ତେ ପଞ୍ଜୀକରଣ ପାଇଁ ଯୁବ ଛାତ୍ର ଜନତା ଦଳର ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦ୍ର ସରକାରଙ୍କର ଯେଉଁ ଆଇନ ଅଛି ଆମର ଯେଉଁ ଟିକାକରଣ ସମ୍ପର୍କରେ ଟିକାକରଣ ବାଧ୍ୟତାମୂଳକ କରିଛନ୍ତି। ସେଥିପାଇଁ ଆମର ଓଡ଼ିଶା ସରକାର ସେଥିପାଇଁ ପଦକ୍ଷେପ ନେଇଛନ୍ତି ଯେ ପ୍ରତି ଘରେ ଘରେ କେମିତି ଆମେ ଟିକାକରଣ ସହଜରେ ହେଇପାରିବ। ସେଥିପ୍ରତି ଆମ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇ ଆମ ଛାତ୍ର ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ପ୍ରତି ଆଦିବାସୀ ପଲ୍ଲୀରେ ହରିଜନ ବସ୍ତିରେ କିପରି ଟିକାକରଣ କରାଯାଇପାରିବ ସେଥିପ୍ରତି ଆମେ ଧ୍ୟାନ ଦେଇଛୁ।
ନାଇଁ, ଆଶା ନଥିଲା, ଆମେ ଏମିତି ମୋବାଇଲ ଇଏ ବି ଜାଣିନୁ। ଆଉ କେମିତି ରାଜା ଭାଇ ପିଲାଙ୍କୁ ପଠେଇକି ସେ ଆଜି ଟୀକା ପାଇଁ ଇଏ କରିସିନି, ଆଉ ସେଥିପାଇଁ ରାଜା ଭାଇକି ଧନ୍ୟବାଦ, ଆକାଶ ଭାଇକି ଧନ୍ୟବାଦ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବା ସହ ମୋବାଇଲର ବ୍ୟବହାର ମଧ୍ୟ ଅଧିବାସୀଙ୍କୁ ଜଣାନାହିଁ, ଯାହାଫଳରେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରି ଟିକା ନେବା ସେମାନଙ୍କ ପାଇଁ ସମ୍ଭବ ହେଉନାହିଁ। ଏପରି ସ୍ଥଳେ ସରକାର ଏହି ଆଦିବାସୀଙ୍କ ପାଇଁ ନିୟମ କୋହଳ କରିବା ଆବଶ୍ୟକ ବୋଲି କଟକ ଜିଲ୍ଲା ବିଜେଡି ସମ୍ପାଦକ କହିଛନ୍ତି।
ଆଜିକା ଦିନରେ ଯେଉଁ ବଡ଼ ମୋବାଇଲ ସେଟ୍ ସବୁ ହରିଜନ ଆଦିବାସୀଙ୍କ ପାଖରେ ନାହିଁ କି ମାନେ ନେଟୱାର୍କ ମଧ୍ୟ ସବୁ ଜାଗାରେ ରହିପାରୁନାହିଁ। ତେଣୁ ସବୁ ଲୋକ ତା ଅର୍ଥ କ'ଣ ସେମାନେ ଟିକାରୁ ବଞ୍ଚିତ ହେବେ କି? ତେଣୁ ସେଥିପାଇଁ ବଞ୍ଚିତ ହେବା ପାଇଁ ଆମର ପ୍ରିୟ ବିଧାୟକ, ଆମର ମନ୍ତ୍ରୀ ଏ କାର୍ଯ୍ୟକ୍ରମ ସମସ୍ତଙ୍କ ଦ୍ୱାର ଦ୍ୱାରେ ପହଞ୍ଚି କରିବା ପାଇଁ କରିଛନ୍ତି। ମୁଁ ଗୋଟେ ନିବେଦନ କରୁଛି କେନ୍ଦ୍ର ସରକାରଙ୍କ ପାଖରେ, ଓ ଅନଲାଇନ୍ ନ କରିକି ତାକୁ ଯଦି ଅଫଲାଇନ୍ କରିବେ ତାହେଲେ ହୁଏତ ସମସ୍ତେ ଏଥିରୁ ପାଇଯିବେ, କେହି ବଞ୍ଚିତ ହେବେନି, ପ୍ରତ୍ୟେକ ଦୁଆର ମୁହଁରେ କାର୍ଯ୍ୟକ୍ରମ ହୋଇପାରିବ।
ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଟିକାକରଣ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ନ କଲେ ଆଦିବାସୀ ଲୋକେ ଉପକୃତ ହେବାର ଆଶା କ୍ଷୀଣ ରହିଛି।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସଟ୍ଡାଉନରେ ଗାଡ଼ି ଚାଳକଙ୍କୁ ଏନ୍ଏଚ୍ରେ ଖାଦ୍ୟ ବାଣ୍ଟୁଛି ଯାଜପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚ। କରୋନା ମହାମାରୀ ପାଇଁ ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିଛି। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଚାଳକମାନେ ଖାଦ୍ୟ ପାଇଁ ହଇରାଣ ହେଉଛନ୍ତି। ମଞ୍ଚ କର୍ମକର୍ତ୍ତାମାନଙ୍କ ଏଭଳି ମହତ କାର୍ଯ୍ୟକୁ ପ୍ରଶଂସା କରାଯାଉଛି।
କରୋନା ପାଇଁ ଚାରିଆଡ଼େ ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ଜାରି। ଏହି ସମୟରେ ଜାତୀୟ ରାଜପଥରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛି ଯାଜପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚ। ଏ ଦୃଶ୍ୟ ହେଉଛି ଜିଲ୍ଲାର ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥର କବାଟବନ୍ଧ ବ୍ରାହ୍ମଣୀ ସେତୁ ନିକଟର। ଜରୁରୀକାଳୀନ ଓ ନିତ୍ୟ ବ୍ୟବହାର୍ଯ୍ୟ ମାଲଗାହୀ ଗାଡ଼ି ଏବଂ ରୋଗୀଙ୍କ ସେବାରେ ନିୟୋଜିତ ଥିବା ଆମ୍ବୁଲାନ୍ସ ଚାଳକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ମଞ୍ଚର କର୍ମକର୍ତ୍ତାମାନେ।
ୱିକେଣ୍ଡରେ ଯେତେବେଳେ ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି, ସେମାନଙ୍କ ପାଇଁ ଖାଇବା ପିଇବା ସୁବିଧା ନାହିଁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଏବଂ ସେମାନଙ୍କୁ ଏଇ ମଧ୍ୟାହ୍ନ ସମୟରେ ଟିକେ ଖାଇବା ଏବଂ ପାଣି ବୋତଲ ଦେବା ପାଇଁ।
ଆମର ଖାଦ୍ୟପେୟ ବର୍ତ୍ତମାନ ଲକଡାଉନ ସଟଡାଉନ ସବୁ ଖାଦ୍ୟପେୟର ଅଭାବ ରହୁଛି, ତେଣୁକରି ହୋଟେଲ ଫୋଟେଲ ସବୁ ବନ୍ଦ। ଯାହା ହଉ, ଆମର ଏ ଭାଇମାନେ, ନାଗରିକ ମଞ୍ଚର ଭାଇମାନେ ଏ ଖାଦ୍ୟ ବିତରଣ କରିକି ଯାହା ହଉ ଲୋକମାନଙ୍କୁ ଏତିକି ଦେଉଛନ୍ତି, ଏତିକି ତାଙ୍କୁ ମୁଁ କହିବି ଯେ ମୋ ତରଫରୁ କହିବି ଯେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ସହଯୋଗ କରିପାରୁଛନ୍ତି।
ଲକଡାଉନ ଫଳରେ ରାସ୍ତା କଡ଼ରେ ଥିବା ହୋଟେଲ ଓ ଜଳଖିଆ ଦୋକାନଗୁଡ଼ିକ ବନ୍ଦ ରହୁଛି। ଫଳରେ ଗାଡ଼ି ଚାଳକମାନେ ଖାଇବାକୁ ନ ପାଇ ହଇରାଣ ହେଉଛନ୍ତି। ଏଣୁ ପ୍ରତ୍ୟେକ ଶନିବାର ଓ ରବିବାର ଡ୍ରାଇଭରମାନଙ୍କୁ ଏପରି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ହଁ, ରୋଷେଇ ପୁରା କୋଭିଡ଼ ନିୟମ ଅନୁସାରେ କୋଭିଡ଼ ଆମେ ପ୍ରସ୍ତୁତ କରିଛୁ। ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସାନିଟାଇଜର ବି ସମସ୍ତଙ୍କୁ ହାତ ଇଏ କରେଇକି, ମାସ୍କ ପେନ୍ କରିକି ଆମେ ଆଜି ଖାଇବା ପ୍ରସ୍ତୁତ କରେଇଛୁ। ଆମର ଲକ୍ଷ୍ୟ ହେଲା କେଉଁମାନେ ଉପାସରେ ନ ଶୁଅନ୍ତୁ।
ଡ୍ରାଇଭର ଭାଇମାନେ ଅତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ସବୁ କ୍ୟାରିଂ କରିକି ନେଉଛନ୍ତି, ଟ୍ରାନ୍ସପୋର୍ଟିଂ। ତ ସେମାନଙ୍କୁ ବର୍ତ୍ତମାନ ହୋଟେଲ ସବୁ ବନ୍ଦ ଅଛି। ଏପରି କ୍ଷେତ୍ରରେ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ, ପେଟରେ ଟିକେ ଦାନା ଦେବା ପାଇଁ ଆମେ ଯେଉଁ ପ୍ରୟାସ ନେଇଛୁ, ଏଥିରେ ଅନ୍ୟ ଭାଇମାନେ, ଆମ ସମସ୍ତ ଭାଇମାନେ ଆମେ ସହଯୋଗ କରିଛୁ।
ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲାର ମାଗୁରପାଣି ଗାଁ କବାଡ଼ି ଖେଳର ଏନ୍ତୁଡ଼ିଶାଳ। ଗାଁର କବାଡ଼ି ଖେଳାଳିମାନେ ରାଜ୍ୟ ତଥା ଜାତୀୟ ସ୍ତରରେ ଉଲ୍ଲେଖନୀୟ ଖେଳ ପ୍ରଦର୍ଶନ କରି ବେଶ୍ ପ୍ରଶଂସିତ। ଭାରତୀୟ କ୍ରୀଡ଼ାରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ପ୍ରୋ ଲିଗ୍ କବାଡ଼ି ଟୁର୍ଣ୍ଣାମେଣ୍ଟର ଚଳିତ ସିଜନ୍ 8ରେ ନୂଆପଡ଼ା ଜିଲ୍ଲା ମାଗୁରପାଣି ଗାଁର କବାଡ଼ି ଖେଳାଳି ଜିତେନ୍ଦ୍ର ରାଉତ ମନୋନୀତ ହୋଇଥିଲେ। ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏଥିପାଇଁ ଜିତେନ୍ଦ୍ରଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଛୁଟିବାରେ ଲାଗିଛି। ଦେଖିବା ମାଗୁରପାଣି ଗାଁ ସାଜିଛି କବାଡ଼ି ଖେଳର ଏନ୍ତୁଡ଼ିଶାଳ।
ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଗଲେ ପଡ଼ିଥାଏ ମାଗୁରପାଣି। ଏହି ଗାଁରେ କବାଡ଼ି ଖେଳାଳି ଜିତେନ୍ଦ୍ର ରାଉତଙ୍କ ଘର। ବାଲ୍ୟକାଳରୁ ଜିତେନ୍ଦ୍ର ତାଙ୍କ ବାପା ଚମନଲାଲଙ୍କଠାରୁ ପ୍ରେରଣା ପାଇ କବାଡ଼ି ଖେଳ ପ୍ରତି ଆଗ୍ରହ ବଢ଼ାଇଥିଲେ। ମାଗୁରପାଣି ହାଇସ୍କୁଲରେ ପାଠପଢ଼ା ସମୟରେ ରାଜ୍ୟ ତଥା ଜାତୀୟ ସ୍ତରରେ କବାଡ଼ି ଖେଳି ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ବର୍ତ୍ତମାନ ସେ ମାଣ୍ଡୋସିଲ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର। ଚଳିତ ବର୍ଷ ଜିତେନ୍ଦ୍ର ପ୍ରୋ ଲିଗ୍ କବାଡ଼ି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ମନୋନୀତ ହୋଇ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। କରୋନା ପାଇଁ ଜିତେନ୍ଦ୍ର ଏବେ ଗାଁର ରତନ ସ୍ପୋର୍ଟସ ଏକାଡେମୀରେ ରହି କବାଡ଼ି ପ୍ରଶିକ୍ଷଣ ନେଉଥିବା ତାଙ୍କ ବାପା ଓ କୋଚ୍ ପ୍ରକାଶ କରିଛନ୍ତି।
2017ରେ ସ୍କୁଲ ଲେଭେଲରେ ମଧ୍ୟପ୍ରଦେଶ ଯାଇଥିଲି ନ୍ୟାସନାଲ୍ ଲେଭେଲ୍। ତାପରେ ସବ୍ ଜୁନିୟରରେ ଯାଇଥିଲି ପାଟନା। ତାପରେ ଆଉ ଥରେ ସ୍କୁଲ ଲେଭେଲରେ ଯାଇଥିଲି କର୍ଣ୍ଣାଟକ। ଆଉ ଏବେ ଯାଇଥିଲି ତେଲେଙ୍ଗାନା। ତେଲେଙ୍ଗାନାରୁ ସିଲେକ୍ସନ୍ ହେଇକରି ବେଙ୍ଗଲୋର ଯାଇଥିଲି। ବେଙ୍ଗଲୋରନୁ ଏବେ ଆସିଛେ। ସକାଳେ 2 ଘଣ୍ଟା ଟାଇମ୍ ଦେଉଛନ୍ ଆମକୁ ଶିଖାବାର୍ ଲାଗି, ଆଉ ସକାଳେ ମୋର ବାପା 2 ଘଣ୍ଟା ଟାଇମ୍ ଦେଉଛନ୍।
ଆମେ ଯେତିକି ଅଛୁ ଆମର ଗାଁର ଭାଇମାନେ, ତାଙ୍କର ପଛେ ଯେନ୍ ଅଛନ୍, ପ୍ରାକ୍ଟିସ୍ କରୁଛନ୍, ସେ ଭାଇମାନେ ତାକେ ସହଯୋଗ କରୁଛନ୍ ପ୍ରାକ୍ଟିସ୍ରେ, ଯେକୌଣସି ଆଡ଼ୁ ସେ ଆମର ଭାଇମାନେ ଏକା ତାକେ ପ୍ରାକ୍ଟିସ୍ରେ ହଉ ବା ଆର୍ଥିକ ହିସାବରେ ବି ହଉ, ସେମାନେ ସହଯୋଗ କରୁଛନ୍।
ବାଛି ବାଛି କରି ନିଆଯାଉ, ତାହେଲେ ଲୋକାଲର ସବୁ ପିଲା ଆଉ ଆକ୍ଚୁଆଲି ପିଲା ବାହାରିବେ ଆଉ ଓଡ଼ିଶା ଯାଇକରି ସର୍ବଭାରତୀୟ ସ୍ତରରେ ନାଁ କରବା, ଖାସ କରି ଓଡ଼ିଶା।
ଜିତେନ୍ଦ୍ର ପ୍ରୋ କବାଡ଼ି ଲିଗ୍ ଖେଳିବା ପାଇଁ ମନୋନୀତ ହେବା ପରେ ଏବେ ବିଭିନ୍ନ ମହଲରୁ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ସେପଟେ ଅଞ୍ଚଳରେ କବାଡ଼ି ଖେଳର ବିକାଶ ପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ତରଫରୁ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ ଓ କ୍ରୀଡ଼ାବିତ୍।
ସ୍କୋପ୍ ୟା କିଛି ଟ୍ରେନିଂ ୟା କିଛି ସୁବିଧା ମିଳେ, ତାହେଲେ ଆମେ ବି ଏମିତି ତାଙ୍କ ଭଳିଆ ଆଗକୁ ଯାଇପାରିବା।
କରୋନା ପାଇଁ ଫ୍ରାଞ୍ଚାଇଜି ସିଲେକ୍ସନ୍ ରହିଯାଇଛି, ସେ ଆଗାମୀ ଦିନେ ସିଲେକ୍ସନ୍ ହେବେ। ତ ସେ ସର୍ବଭାରତ ସ୍ତରରେ ଜିଲ୍ଲା ପାଇଁ ସୁନାମ ଏବଂ ଗର୍ବ ଗୌରବର କାରଣ ସାଜିଛନ୍।
ଜିତେନ୍ଦ୍ର ମାଗୁରପାନି ଗାଁକେ ଆର୍ ଜିଲ୍ଲାକେ ଯେନ୍ ଆଗକେ ନେଇ ସାରିଲେ, ନାଁକୁ ଆଗକେ କମାଇଲେ, ଏଇଟା ବହୁତ ଖୁସିର ମାହୋଲ ବନିଛି। ମାଗୁରପାଣି ଭଳିଆ ଗାଁରେ ଆଜି ଗୋଟେ ଫିଲ୍ଡରେ ଏମାନେ ଏତେ ଇଣ୍ଟରେଷ୍ଟଲି ପ୍ରାକ୍ଟିସ୍ କରୁଛନ୍, ଏତେ ଖରାରେ ଭଲ କିନା ମେହନତ କରୁଛନ୍।
ମୁଁ ଆଶା କରୁଛି ଏଇଭଳିଆ ଆମ ମାଗୁରପାଣି ଗାଁର ଗରିବ ଗାଁର ପିଲାମାନଙ୍କର ଖେଳ ପ୍ରତି ଯଦି ସାହାଯ୍ୟ ସହାନୁଭୂତି ମିଳେ, ତାହେଲେ ନିଶ୍ଚୟ ଦିନେ ସର୍ବଭାରତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନିଶ୍ଚୟ ନାମ ରଖି ଏଇ ଗାଁର ତଥା ନୂଆପଡ଼ା ଜିଲ୍ଲାର ନାମ ରୋଶନ କରିବେ ବୋଲିକିରି ମୋର ପୂର୍ଣ୍ଣ ଆଶା।
ମାଗୁରପାଣି ଗାଁର କବାଡ଼ି ଖେଳାଳିଙ୍କୁ ପ୍ରୋତ୍ସାହନ ମିଳିଲେ ଆଗକୁ ଜିତେନ୍ଦ୍ରଙ୍କ ଭଳି ଆହୁରି ଅନେକ ଭଲ ଭଲ ଖେଳାଳି ତିଆରି ହୋଇପାରନ୍ତେ।
ମାଗୁରପାଣି ଗାଁର କବାଡ଼ି ଖେଳାଳିଙ୍କ ବିକାଶ ପାଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଗଲେ ଜିତେନ୍ଦ୍ର ଭଳି ଆହୁରି ଅନେକ ଖେଳାଳି ଆଗକୁ ବଢ଼ିପାରିବେ। ମାଗୁରପାଣି ଗାଁରୁ କୁନୁ କର୍ମା, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।